ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ପତିଦେବ ଆସିକି ଘରେ ପହଞ୍ଚି ଯାଇଥିଲେ। ମୋର ଟିକେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ମାନେ ଫାଷ୍ଟ ଭିଡ଼ିଓଟା ସେକେଣ୍ଡରେ ପକାଇ ଦେଇଛି, ସେକେଣ୍ଡ ଭିଡ଼ିଓଟା ଫାଷ୍ଟରେ ପକାଇ ଦେଇଛି। ତ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ସେଇଥିପାଇଁ ପୋଷ୍ଟ କରିବା ପାଇଁ ବି ଟିକେ ଲେଟ୍ ହେଇଯାଉଛି। ତ ପତିଦେବ ତ ଆସିକି ଦୀଘା ଯାଇଥିଲେ ଭେଣୀଙ୍କ ସହ, ବୁଲି ବୁଲାକି ପଳେଇ ଆସିଲେନି। ଆଜି ଆମେ ଆସିଛୁ ହସ୍ପିଟାଲ। ବାବୁର ଲାଷ୍ଟ ଭ୍ୟାକ୍ସିନ୍ ଥିଲା, ଯେଉଁ ତାକୁ ବିଲେଇ ଆମ୍ପୁଡ଼ିଥିଲା, ତାର ଆଜି ଲାଷ୍ଟ ଭ୍ୟାକ୍ସିନ୍ ଅଛି, ତ ଦେଇ ଦେଇକି ପଳେଇ ଆସିଲୁ। ଏଇଠି ହସ୍ପିଟାଲରେ କେତେ ସାରା ଭେରାଇଟି ପ୍ରକାରର ଗଛ ସବୁ ଦେଖିପାରୁଥିବେ। ଏଇ ଗଛଟାରେ କେତେ ସାରା ପଣସ ହେଇଛି। ସେମିତି ଏପଟରେ ଗୋଟେ ଗାର୍ଡ଼େନଟା ଅଛି, ରୁହନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଠି ସବୁ ଔଷଧୀୟ ଗଛ ସବୁ ଲଗାଯାଇଛି, ତୁଳସୀ ପତ୍ର, ବାସଙ୍ଗ ପତ୍ର, ଯେମିତିକି କାଶ ହେଲେ କ'ଣ ଖିଆଯାଏ, ଝାଡ଼ା ହେଲେ, ଏମିତି ଭେରାଇଟିସ୍ ପ୍ରକାର ଗଛ ସବୁ ଲଗାଥିଲା। ତ ତାପରେ ପଳେଇ ଆସିଲୁ ଆମେ ଘରକୁ। ଆସିକି ମୁଁ ଏବେ ରେଡ଼ି ହେଇଗଲିଣି। ଆପଣମାନେ ଭାବୁଥିବେ ମୁଁ ପୁଣି ଥରେ କୁଆଡ଼େ ରେଡ଼ି ହେଉଛି। ଆମେ ଆଜି ଯାଉଛୁ ମୋ ମାମୁଁ ଘରକୁ। ଜ୍ୱାଇଁ ପୁଅଙ୍କୁ ଡାକରା ଆସିଛି ମାମୁଁ ଶ୍ୱଶୁର ଘରୁ। ତ ଆମେ ଏବେ ସବୁ ରେଡ଼ି ହେଇକି ବାହାରିଲୁ। ଏବେ ତ ଟାଇମ୍ ଆସିକି ନାହିଁ 10ଟା 10:30 ପାଖାପାଖି ହେଇଗଲାଣି। ଖରା ବି ନାହିଁ ବହୁତ ଜୋରେ ହେଲାନି। ବାବୁକୁ ତ ଏମିତି ବାଇକ୍ରେ ନେଇକି ବୁଲିଲେ ଦିନ ସାରା, ତାର ତ ବହୁତ ବଢ଼ିଆ। ତ ମାର୍କେଟରେ କିଛି କିଛି କାମ ଥିଲା, ସାରିକି ଏବେ ଆମେ ଡାଇରେକ୍ଟ ପଳେଇଲୁ ବାଘମାରି। ଯେଉଁମାନେ ତ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିଥିବେ ମୋ ମାମୁଁ ଘର ଏଇଠି ଆମ ଘର ପାଖରେ, ମାନେ ବାଘମାରି ପାଖରେ, ସେଇଠୁ 1 କିଲୋମିଟର 2 କିଲୋମିଟର ଦୂର। ତ ଏଇଠି ବାଘମାରିରେ ଏବେ ଟିକେ ଥଣ୍ଡା ଫଣ୍ଡା ପିଇକି ବାବାଙ୍କ ପାଇଁ ଏଇଠି ଆଣିଥିଲି ଢେର ସାରା ଜିନିଷ। ବାବା ଅପରେସନ୍ ହେଇଥିଲେ, ତାଙ୍କୁ ଦେଖିବା ପାଇଁ ମୁଁ ଆସିପାରିନଥିଲି, ତ ତାଙ୍କ ପାଇଁ ହର୍ଲିକ୍ସ ଏକା ସବୁ ନେଇ ଆସିଥିଲି। ଏଠି ବାବାଙ୍କୁ ଦେଇ ଦେଇକି ରାସ୍ତାରେ ଏଇଠି ଆଇସ୍କ୍ରିମ୍ ବାଲା ଦେଖାହେଲା। ପରୀ ପାଇଁ 2ଟା ଆଇସ୍କ୍ରିମ୍ ଆମ ଟୁନି ଯାଉଥିଲା, ତା ହାତରେ ଦେଇଦେଲି। ତାପରେ ସିଧା ପଳେଇ ଆସିଲୁ ମାମୁଁ ଘରକୁ। ଏବେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ମୋ ମାମୁଁ ବି ଏଇଠି ଅପରେସନ୍ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇଠି ବସିଛନ୍ତି ମାମୁଁ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ଆମର ମାନେ 4 ଜଣ ମାମୁଁ, ଆଉ ମୋ ବୋଉଙ୍କର ତାଙ୍କର 3 ଭଉଣୀ। ଆମର ଯେଉଁ 3 ମାମୁଁଙ୍କ ଭାଗରେ 3 ଭଉଣୀ, ବାକି ଯେଉଁ ସାନ ମାମୁଁଙ୍କ ଭାଗରେ ସେମାନଙ୍କ ପାଖକୁ ସମସ୍ତେ ଯାଆନ୍ତି। ତ ଆମର ସେମିତି ହେଉଛି ବଡ଼ ମାମୁଁଙ୍କ ଭାଗରେ। ତ ସେମିତି ଆମେ ଆସିଲା ବେଳକୁ ତ ଟାଇମ୍ 12ଟା 12:30 ପାଖାପାଖି ହେଇଯାଇଥିଲା। ଆସିଲା ବେଳକୁ ଏଠି ଚିକେନ୍ କଷା ଚାଲିଥିଲା। ବୋଉ ଆମକୁ ଚିକେନ୍ କାଢ଼ିକି ଦେଲା, ତ କଷା ଖାଇଲୁ। ତାପରେ ଏବେ ବସି ପଡ଼ିଲୁ ଭାତ ଖାଇବା ପାଇଁ। ଭାତରେ ହେଇଥିଲା ମଟନ୍ ଝୋଳ, ବାଇଗଣ ଭଜା, ସାଲାଡ଼, ଆମ୍ବ, ଆମ ପାଇଁ ହେଇଥିଲା ଚିକେନ୍, ଏମିତି ଢେର ସାରା ଆଇଟମ୍ ହେଇଥିଲା। ତ ସମସ୍ତେ ଏଇଠି ଏମାନେ ଆଗେ ବସି ପଡ଼ିଲେ ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ଆମେ ବି ଖାଇଦେଲୁ। ଖାଇସାରିକି ଏଇଠି ଟିକେ ରେଷ୍ଟ କରିଥିଲୁ। ଗରମ ବି ବହୁତ ଜୋରେ ହେଉଛି ଆଜି, ଖରା ବି ପ୍ରବଳ ମାତ୍ରାରେ ହେଇଛି। ଉପରଓଳି ଉଠିକି ସମସ୍ତେ ଯାଇଥିଲୁ ମାମୁଁ ଘର ବାଡ଼ିଆଡ଼େ ବୁଲାବୁଲି କରିବା ପାଇଁ। ଏଇଠି କେତେ ସାରା ମାନେ ସୁଇଟ୍ କର୍ଣ୍ଣ ଗଛ ଦେଖିପାରୁଥିବେ। ଏପଟେ କାକୁଡ଼ି ଗଛ ହେଇଛି, ପତିଦେବ ଏଇଠି କାକୁଡ଼ି ତୋଳିକି ଆଣୁଛନ୍ତି। ତ ତାପରେ ସେପଟ ବାଡ଼ି, ମାନେ ଆଉ ଗୋଟେ ମାମୁଁ ଘର ବାଡ଼ିଆଡ଼େ ଯାଇଥିଲୁ। ଏମିତି ସବୁଆଡ଼େ ଟିକେ ବୁଲାବୁଲି କରିଦେଲୁ। ଏବେ ନାଇଁ ବର୍ଷା ବି ଟିକେ ଟିକେ ଉଠେଇଲାନି। ପଛ ସାଇଡ଼୍ରେ ଦେଖିପାରୁଥିବେ, ଆକାଶ ତ ପୁରା କଳାହାଣ୍ଡିଆ ମେଘ ଉଠେଇଲାନି। ମାମୁଁ ଘର ଏଇଠି ବାଡ଼ିରେ କେତେ ସାରା ଏଇଠି ପଣସ ଗଛରେ ଧରିଛି, ଦେଖିପାରୁଥିବେ। ତାପରେ ଆମେ ଟିକେ ବାହାରିଥିଲୁ ମାର୍କେଟ ଆଡ଼େ। ବୋଉ, ମୋର ଜଣେ ମାମୁଁ ପୁଅ ଭାଇ ଆଉ ଆମେ 3 ଜଣ ଯାଇଥିଲୁ। କ'ଣ ତ ତାଙ୍କର ସବୁ ଲୁଗାପଟା ସମସ୍ତଙ୍କ ପାଇଁ ଆଣିବାର ଅଛି। ଲୁଗାପଟାରେ କ'ଣ ଅଛି, ଆମେ ଡାକିଲେ ଆସିଲୁ, ବୁଲାବୁଲି କଲୁ, ଏତିକି ବହୁତ। ତ ଏଇଠି ସମସ୍ତଙ୍କର ଲୁଗାପଟା ଏବେ କିଣାକୁଣି ସରିବା ଉପରେ ହେଲାଣି। ତାପରେ ଏଇଠି ବୋଉର ବାଛା ଚାଲିଛି। ତାପରେ ଆମେ ଯିବା ଘରକୁ। ଦେଖିପାରୁଥିବେ କେତେ ସାରା ଲୁଗା ନାଇଁ ଗଦା କରିସାରିଲିନି ମୁଁ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା, ସେଇଟା ଆଣିଥିଲି, ସିଫନ୍ ଶାଢ଼ୀ। ଆଉ ବାବୁର ଡ୍ରେସ୍, ବୋଉର ଶାଢ଼ୀ, ପତିଦେବଙ୍କର ଜିନ୍ସ ପ୍ୟାଣ୍ଟ, ସାର୍ଟ, ଏମିତି ସବୁ ନେଇ ନୁଆକି ଏଇଠି ମାର୍କେଟରେ ଟିକେ ଚାଉମିନ୍ ଖାଇଲୁ। ତାପରେ ସେଇଠି ଆମର ଆସିଲା ବେଳେ ମୋର ଜଣେ ଦିଦିଙ୍କ ଘର ପଡ଼େ, ତାଙ୍କର ସେଇଠି ନୂଆ ଘର ହେଇଛି, ତ ତାଙ୍କ ଘର ଟିକେ ବୁଲିଦେଲୁ ସବୁଆଡ଼େ। ତାପରେ ଯିବା ଏବେ ମାମୁଁ ଘରକୁ ଡାଇରେକ୍ଟ। ତାଙ୍କର ବି ସେମିତି ତାଙ୍କ ଘରକୁ ଆସୁଛୁ ଯେତେବେଳେ ଢେର ସାରା ଏମିତି ଖାଇବା ପାଇଁ ପ୍ଲେଟ୍ରେ ସବୁ ସଜେଇକି ଦେଇଥିଲେ। ସେମାନେ ତ ଟିକେ ବି କିଛି ବି ଛୁଁନଥିଲେ। ମୁଁ ଆହୁରି ମାର୍କେଟରେ ଚାଉମିନ୍ ଖାଇଥିଲି। ଯେଉଁ ଚିକେନ୍ ମଟନ୍ ସବୁ ଦିନ ବେଳେ ପଡ଼ୁଛି, ଖାଲି ପତିଦେବ ଗୋଟେ ମିଠା ଉଠେଇ ନେଲେ। ତାଙ୍କୁ ତ ଭୋକ ନାହିଁ ଟିକେ ବି କହୁଥିଲେ, ତ ସିଏ ତାଙ୍କର ଗୋଟେ ମିଠା ଖାଇଲେ, ମୁଁ ବି ଗୋଟେ ଚପ୍ ଖାଇଥିଲି, ବୋଉ ବି ସେମିତି ଗୋଟେ କିଛି ଖାଇଲା। ତାପରେ ଏବେ ଚାଲିଲୁ ମାମୁଁ ଘରକୁ। ମାମୁଁ ଘରକୁ ଆସିଲା ବେଳକୁ ବି ମାଇଁ ସେମିତି ଢେର ସାରା ସବୁ ଛାଣାଛୁଣି, ତେଲ ଭାଜି ଏକା କରିଦେଇଥିଲେ। ଖାଇବା ପାଇଁ ତ ଟୋଟାଲି ବି ଇଚ୍ଛା ନାହିଁ, ତ ସେମିତି ଯାହା ଯେମିତି ଗୋଟେ ଅଧେ ଖାଇଲୁ। ତାପରେ ଏବେ ଆମେ ପଳେଇବା ବାଘମାରି ରାତିରେ, କାହିଁକି ନା ଆମକୁ କାଲି ସକାଳେ ପୁଣି ଘରକୁ ପଳେଇବାର ଅଛି। ତ ନ ଖାଇକି ତ ଛାଡ଼ିବେନି। ସେମିତି ଗୋଟେ ପଟ ପଟ ରୁଟି ତରକାରୀ ଥିଲା ଦିନବେଳର, ସେମିତି ଟିକେ ଟିକେ ଖାଇଦେଇକି ନୂଆ ପ୍ୟାଣ୍ଟ ସାର୍ଟ ବି ନ ପିନ୍ଧିଲାକୁ ଛାଡ଼ିଲେନି, ତ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିଲୁ ବାଘମାରି। ଆସିଲା ବେଳକୁ ରାସ୍ତାରେ ଗୋଟେ କାହାର ବର ଗାଡ଼ି ଯାଉଥିଲା, ଡିଜେ। ତ ବାବୁ ତ ସେଇଠି ଦେଖିକି ପୁରା ପାଗଲା, ତ ସେଇଠି ଦେଖିଲା। ତାପରେ ପଳେଇ ଆସିଲୁ।
ଘରକୁ ଆସିକି ସମସ୍ତେ ଏବେ ଟିକେ ଫ୍ରେଶ୍ ହେଇଗଲୁ। ଦିନ ସାରା ଘୁରାଘୁରିରେ ପୁରା ଟାୟାର୍ଡ଼ ଲାଗିଲାନି। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।